ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ। ସନ୍ଧ୍ୟା ସମୟ, ଭାରି ଶୀତ ପଡ଼ିଗଲାଣି, ଥଣ୍ଡାଟା ଜୋରେ ପଡ଼ିଗଲାଣି। ଥଣ୍ଡାଟା ଏତେ ମାତ୍ରାରେ ପଡ଼ିଯାଇଛି, ସିଆଡ଼େ କାମକୁ ସିଆଡ଼େ କାମ ଚାଲିଛି, ମୋର ଡ୍ୟୁଟି, ସିଆଡ଼ୁ ଆସିଲା ବେଳକୁ ଥଣ୍ଡା ଲାଗୁଛି, ଥଣ୍ଡା ବେଳକୁ ଆସିଲା ବେଳକୁ ଇଆଡ଼େ କାମ, ସିଆଡ଼େ ସୋନାଲିକି ଥଣ୍ଡା ଜ୍ୱର ପୁରା। ଆଉ ତା ଉପରେ ତାର କଣନେଖା ଟିକେ ଟିକେ ଶୁଖି ଆସିଲାଣି, କିନ୍ତୁ ଥଣ୍ଡା ଏ ଯେଉଁ ପଡ଼ିଛି ପୁରା ମାନେ ବରଫ ପଡ଼ୁଛି। ନାଇଁ ରେ, ଇଏ ଆମର ଜ୍ୟାକେଟ୍ ଫ୍ୟାକେଟ୍ ପିନ୍ଧିକି କ'ଣ ବଇଛୁ? ଜ୍ୟାକେଟ୍ ପିନ୍ଧିକି ବଇଛୁ? ଶୀତ ହେଉଛି ଆକ୍ଚୁଆଲି, ଥଣ୍ଡାଟା ଜୋରେ ପଡ଼ିଯାଇଛି ନା। ମାନେ ଏମିତି ଘରର ଅବସ୍ଥା, ଚାରିଆଡ଼େ କାମ ଚାଲିଛି, ମହାପ୍ରଭୁଙ୍କ କାମ ଚାଲିଛି। ଏ ବେଡ଼୍ ପୁରା ଏଠି ରଙ୍ଗ ଫଙ୍ଗ ହେଇ ପଡ଼ିଛି ଦେଖାଉଛି। ସେ ଘରେ ବି ପୁରା ମାନେ କେଉଁଠି ଆଉ କିଛି ନାହିଁ, ଚାରିଆଡ଼େ ଜିନିଷ। ଇଆଡ଼େ ଏଇ ମହାପ୍ରଭୁ ତିଆରି ହେଉଛନ୍ତି, ଇଆଡ଼େ ସବୁ କାମ ଚାଲିଛି। ମୁଁ କହିଲି ଟିକେ ଥଣ୍ଡାରେ ମୋ ପାଇଁ ଟିକେ କଫି ଫଫି କି ଚା ଫା ଟିକେ ବନେଇଲେ ହୁଅନ୍ତାନି? ଆରେ ସୋନାଲି, ଚା ହେଉଛି ତ? ଜ୍ୱର କେମିତି କ'ଣ ଲାଗୁଛି? ତାକୁ ଭଲ ଲାଗୁନି। ସିଏ ଥଣ୍ଡାରେ ସିଏ ମାନେ ଆକ୍ଚୁଆଲି ଥଣ୍ଡାଟା ଯେଉଁ ପଡ଼ିଗଲା, ମାନେ ପୁରା ବରଫ ପଡ଼ିଲା ଭଳିଆ ଲାଗୁଛି। ନାଇଁ, ତୁ ସେ କାଶ୍ମୀରୀ ଜ୍ୟାକେଟ୍ ବାହାର କଲୁ ଆମର।
ଦୁନିଆରେ ଯେତିକ ଥଣ୍ଡା ସବୁ ମୋରି ଭିତରେ।
ହଁ, ତୁ କାଶ୍ମୀରୀ ଜ୍ୟାକେଟଟା ବାହାର କର। ନାଗା ହସୁଛି। ହଁ ବେ କାର୍ତ୍ତିକ, ମୁଁ କହିଲି ସେ କାଶ୍ମୀରୀ ଜ୍ୟାକେଟ୍ ବାହାର କରିକି ପିନ୍ଧିବାକୁ ପଡ଼ିବ। କାଶ୍ମୀରୀ ଜ୍ୟାକେଟ୍ ଗୋଟେ ଆଇଛି ବା। ହଁ, ମୁଁ ଯୋଉ ନେପାଳୀ ମାନେ ପକେଇନାହାନ୍ତି, ନେପାଳୀ ମାନଙ୍କ ଇଏରୁ ମୁଁ ଗୋଟେ ଯାଇ ନେଇକି ଆଇଥିଲି। ଏଇ ରୁମ୍ଟା ବି ଦେଖାଉଛି ସେମାନେ, ଏଠି ବି ମହାପ୍ରଭୁଙ୍କର କାମ ଚାଲିଛି, ଏଠି ବି ଥୁଆ ହେଇଛି। ମାନେ କେଉଁଠି ଗୋଟା ଗୋଟା କଲର୍ ଶୁଖା ହେଉଛି, କେଉଁଠି ରେଜିନ୍ କାମ ହେଇଛି, କେଉଁଠି କ'ଣ ହେଉଛି, ଏମିତି ସବୁ ଚାରିଆଡ଼େ। ପିଲାମାନେ, ଆମ ପୁଅ ଆଉ ତା ସାଙ୍ଗମାନେ ସବୁ ପଳେଇ ଆଉଛନ୍ତି। ସିଏ ଇଆଡ଼େ ସିଆଡ଼େ ସବୁ ଲାଗିବେ ବୋଲି ସବୁ ମାନେ ଅଲଗା ଅଲଗା କରିକି ଗୋଟା ଗୋଟା ଜାଗା, ଯେଉଁଟା ଫିନିସିଂ ସରିଲାଣି ମାନେ ସେଇଟା ସିଆଡ଼େ ରଖାହେଉଛି, ଆଉ ଯେଉଁଟା ଫିନିସିଂ ସରିନି ଇଆଡ଼େ ରଖାହେଉଛି। ନାଇଁ ରେ, ଚା ଟିକେ ହେଲାଣି ଯଦି ଦଉନ। ଆଉ ହଁ ହେଇଆ କ'ଣ କରିଦେଲ ତମେ? ଆଉ ଏଣ୍ଡୁରି ପିଠା ସାଙ୍ଗମାନେ ଖାଇଲେଣି କି ନାହିଁ ଟିକେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣେଇବେ। ଆମର ଆଜି ମଟର ତରକାରୀ କି ଏଣ୍ଡୁରି ହେଇଥିଲା ସକାଳେ। ଆଉ ଆମେ ସାନମାନେ ତ ଆମେ ଖାଇବୁ ଖାଲି ଏଣ୍ଡୁରି ଆଉ ନୁହଁ?
ଆଉ କଣ ଖାଆନ୍ତ?
ତୁ ବି ତମ ଘରେ ସାନଟେ।
ମୁଁ ମଝିଆ।
ସେ ମଝିଆ ଯା ସାନ ସାଙ୍ଗରେ ସମାନ ହେଲା।
ତମେ ତ ହେଲା ସାନ ଗେହ୍ଲା, ମଝିଆ ତ ନା ଏ କୂଳର ନା ସେ କୂଳର।
ଇଏ ଭାଇ।
ମଝିଆ ବା ସାଙ୍ଘାତିକ।
ତୁ ମାନେ ଆହୁରି ଖତରନାକ କଣ୍ଡିସନ।
ଖତରନାକ। ନା ବାପାର ନା ମାର।
କି ଡିଜାଇନ କ'ଣ?
ନା ବାପାର ନା ମାର।
ତୁ କାହାର? ତୁ ମୋର, ତୁ ଜଗାର।
ହଁ, ମୁଁ ଜଗାର।
ଜଗା ପାଇଁ ତ ସବୁ ଆଉ ନାଇଁ। କାମ ମୁଁ ଶିଖିଗଲି ହେଲା, କାମ ମୁଁ ଶିଖିଗଲି।
ହଁ, ଏ ଆଣ୍ଠେଇ ପେଟେଇ ହାମୁଡେଇ।
ଫାଇନାଲି ମୁଁ କାମଟା ଶିଖିଗଲି ହେଲା। ଆଉ କୋଉଠି କଳା କଲର ଦିଆହବ କହ, ଏକାଥରେ କଳା ଦେଇଦେବି। ଏଇଟା ସରିଗଲା।
ହଁ।
ଏଇଠି ଦେଇଦେବି କଳା।
ହଁ।
କଳା ରଙ୍ଗ
ଆଣ୍ଠେଇ ପେଟେଇ ହାମୁଡେଇ ସେଇ ସେମିତି କରିବି।
ଯାହା ହଉ, ମୁଁ ତ କଲି ନାହିଁ, ମଝିଟା କଳା ଦେଇଦେବି।
ଯାଉ, ଭଲ ଲାଗୁଛି।
ଦେଲତି।
ଏଇଟା।
ନାଇଁ, ଆଗ ହ୍ୱାଇଟ୍ ଦେଇସାର, ତାପରେ ଆଉ ଦେଇଦିଅ। କଳା ବ୍ରଶ କରୁଛ ତ ଦେଇଦିଅ।
ମୋତେ କାମ ଶିଖେଇବେ, ମୁଁ ମାନେ 2 ଦିନ କାମ କଲେ କାମ
ଆଗ ହ୍ୱାଇଟ୍ ଦିଅ, ଆଗେ ହ୍ୱାଇଟ୍ ଦିଅ, କାହିଁକି ନା ସେ ଯୋଉ ବର୍ଡର ଟା ବି ହବ ବ୍ଲାକ୍ ଟା।
ନା, ଗୋଟେ ହଜିଗଲା।
ତମ କାମ ସେଇଆ।
କାଇଁ ବା ଓ ନାଇଁ, ଆକ୍ଚୁଆଲି ମୁଣ୍ଡ ଟିକେ କାମ କରୁନି, ମଝିରେ ମଝିରେ ମୁଣ୍ଡ କାମ କରୁନି।
ମୁଣ୍ଡ ମଝିରେ ମଝିରେ, ତମର ମୁଣ୍ଡ କେତେବେଳେ କାମ କରିବ?
ମତେ ଆଉ କଣ କଲରଟା ଦେବା ପାଇଁ କହୁଥିଲୁ?
କଣ କଲର? ଧଳା କଲର।
ନା, ଆଉ ଗୋଟେ କଣ ଗୋଟେ କହିଥିଲୁ।
ହଁ, ଧଳା କଲର।
ଧଳା କଲର।
ହଁ, ଆଖି ସେଟା ଡବଲ କୋଟ ହେଇଗଲା ନା।
ଧଳା କଲର ତ କାଇଁ ଆଣିନି।
ଆଣ ଯାଇକି, ତମେ ଫାଳେ ଆଣୁଛ, ଫାଳେ ଆଣୁନ।
ତମେ ଏଠି କରୁଛ, ସିଏ ସେଠି ତାର ଆଙ୍କୁଛି।
ସେ ତାର ଗୋଟେ ମାନେ ଏଠି
ସିଏ ଗୋଟେ ବଡ ଆର୍ଟିଷ୍ଟ ଆମର।
ଆର୍ଟିଷ୍ଟ ହେଇଯିବା।
ଦେଖୁନୁ।
ଘରେ ଆର୍ଟିଷ୍ଟ ମୟ।
ଡ୍ୟାମ।
କଣ ବନଉଛୁ?
ଡ୍ୟାମ।
ଡ୍ୟାମ, ମାଛ ବା ପଇଲେଣି।
ସେ ତାର ମୋବାଇଲରୁ ଦେଖିକିଣି ତାର ବନଉଛି।
ମାଛ ପଇଲେଣି ଚାରି ଛଅଟା ଖଣ୍ଡେ, ବୁଝିପାରିଲୁ? ସେଟା
କ୍ରିଟିସାଇଜ କରନି, ନିଜେ ତ ସେତିକି କରିପାରିବନି।
ଏଇ ଧଳା, ଏଇ ଧଳା ଦେଖେ।
ହଁ, ନିଜେ ତ ସେତିକି କରିପାରିବନି, ସେ ଛୁଆଟା କରୁଛି ଆହୁରି।
ସାଙ୍ଗମାନେ,
ତାର ନା ଆକ୍ଚୁଆଲି ଚାର୍ଟ ପେପର ମିଳିଲାନି, କହିଲା ମୋର ନ ମିଳୁ, ମୁଁ ମୋର ଡ୍ରଇଂ କରିଦେବି। ମୁଁ କହିଲି ହଉ କର।
ମାନେ କାମ ସିଏ କହୁଥିଲା, ମତେ କହୁଥିଲା ତମେ କିଛି ଶିଖିପାରୁନ। ବର୍ତ୍ତମାନ ମୁଁ ଏବେ ମେନ୍ ମିସ୍ତ୍ରୀ, ସିଏ ଦେଖ ହେଲ୍ପର।
ଦେଖା ତାକୁ। ସେ ହେଲ୍ପର କାମ କରୁଛି, ବଳା ବଳି କାମ କରୁଛି, ସେ ବି ହେଲ୍ପର। ଆର୍ଟିଷ୍ଟ ବର୍ତ୍ତମାନ ପାଇଁ ମୁଁ।
ଭଲ।
ଆକ୍ଚୁଆଲି କଣ ମୁଁ ଭୁଲ କହିଲି?
ନାଇଁ।
ତୁଳି ଯିଏ ଧରିବ ସେ ଆର୍ଟିଷ୍ଟ। ବର୍ତ୍ତମାନ ତୁଳି ମୋର।
ମୁଁ ତ ଚାହୁଁଛି ତମେ ଆର୍ଟିଷ୍ଟ ବନ।
ମୁଁ ଆର୍ଟିଷ୍ଟ ଥିଲି ପୂର୍ବ ଜନ୍ମରେ। ହେଲା, ମୁଁ ପୂର୍ବ ଜନ୍ମରେ ଆକ୍ଚୁଆଲି ଗୋଟେ ଆର୍ଟିଷ୍ଟ ଥିଲି। ମାନେ ଏ ଜନ୍ମରେ ମତେ କିଏ ଜଣେ ଯେମିତି ହନୁମାନଙ୍କୁ ଚେତେଇବାକୁ ପଡୁଥିଲା, ମତେ ସେମିତି କିଏ ଗୋଟେ ଚେତେଇବାକୁ ହେଲେ ସିନା ହବ।
ମୁଁ ଚେତେଇଲି ବା।
ତୁ ସେଠୁ ମତେ ଚେତେଇଲୁ। ସେଠୁ ତାପରେ ମୁଁ କହିଲି ନା, ମୋ ଭିତରେ ତ ଗୋଟେ ଆର୍ଟିଷ୍ଟ ଅଛି।
ତମର ସେ କଳାଟା ଫୁଟିକି ବାହାରିଗଲା ଏକାଥରେ।
ଏକାଥରେ ବାହାରିଲା ଫୁଟିକି। ମତେ ସବୁବେଳେ କହୁଥିଲା, ତମେ କିଛି ଜାଣିପାରୁନ, କିଛି କରିପାରୁନ।
ଆଉ ନହେଲେ କିଛି ଗୋଟେ କରିବେନି।
ବର୍ତ୍ତମାନ ମୁଁ ହଉଛି କଳାକାର, ଏମାନେ ସବୁ ମୋର ହେଇଗଲେ ଆସିଷ୍ଟାଣ୍ଟ।
ଆସିଷ୍ଟାଣ୍ଟ।
ହେଲା, ମତେ କହିବ ତମେ ଖାଲି ଘରେ କୋଉଠି ଗଛ ହଣା ହବ, ସିମେଣ୍ଟ କୋଉଠି ପ୍ୟାଚିଂ ହବ, ତମେ ସେଇ କାମ କରିପାରିବ। ମୋ ଆତ୍ମା ବାଧିଲା।
ଓ ବୋପାଲୋ।
ଫାଇନାଲି ମୁଁ ସାଙ୍ଗମାନେ ହେଇଗଲି ଆର୍ଟିଷ୍ଟ। ଆପଣମାନେ କ'ଣ କହୁଛନ୍ତି କୁହନ୍ତୁ, ମୁଁ ଆର୍ଟିଷ୍ଟ ହେଇପାରିବି ନା ନାହିଁ? ଆକ୍ଚୁଆଲି ମୋତେ କହୁଛନ୍ତି ସାଙ୍ଗମାନେ, ସ୍ବାଇଁ ବାବୁ ଆର୍ଟିଷ୍ଟ ଆପଣ ହେଇପାରିବେ, ଆପଣଙ୍କ ଭିତରେ ଲୁଚିକି ଅଛି ସେ କଳା।
ବାହାର କରୁନ କାହିଁକି?
ବାହାରିଲା ବା।
ଏତେ ଦିନ ପରେ ବାହାର କରୁଛ ସେ କଳାଟାକୁ।
ରହିଯାଇଥିଲା, ରହିଯାଇଥିଲା, କଳା କ'ଣ ସବୁବେଳେ ବାହାରିବ?
କଳାକୁ ସେ ଆକ୍ଚୁଆଲି ଲୁଚେଇକି ରଖିଥିଲେ, ମାନେ ସେ ଜତେଇବାକୁ ଚାହୁଁନଥିଲେ ମୋର ସେ କଳାଟା ଅଛି।
ଲିପୁଛନ୍ତି ନା କଣ?
ନା, ଏଇଟା ଅଲଗା ଆର୍ଟ ନା, ଇଏ ଆର୍ଟଟା ତମେ ବୁଝିପାରିବନି।
ଏ ଆର୍ଟଟା ତମ ଛଡ଼ା କେହି ବୁଝିପାରିବେନି।